Hello friends, welcome to our YouTube channel R19V. ହଁ।
ପାଣି ଏଇଟା ସ୍ଲାଇଡ୍ ହାଲକା ଷ୍ଟେପ୍ ଅଛି, ଡିଜାଇନ କରୁଛନ୍ତି।
ଆଉ ଏଇଟା ଯୋଉଟା ରଖା ହେଇଛି, ଏଇଟା ମତେ ତ କିଛି ଗୋଟେ ଅଲଗା ପ୍ରକାର ଲାଗୁଛି। ବାଇ ଦ ୱେ, ଲୋକମାନେ ଆସିଛନ୍ତି ପୁରା ଏଠି ଫଟୋ ଫଟୋ ସୁଟ୍ ଫୁଟ୍ କରୁଛନ୍ତି ସବୁ। ଏଇ ଲୋକଟାଙ୍କୁ ଦେଖିଲା ଭଳିଆ କ'ଣ ଗୋଟେ ଲାଗୁଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଅସୁରଖୋଲ। ଆଉ ଅସୁରଖୋଲରେ ଏଇଟା ହେଉଛି ଆମର ପଥର ତଳେ ରହିଛନ୍ତି ମହାଦେବ ସ୍ୱୟଂ ନିଜେ, ଯିଏକି ଏଇ ଜାଗାକୁ ରକ୍ଷଣାବେକ୍ଷଣ କରୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଯାହାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏ ଜାଗାଟି ମାନେ ଆଜି ମଧ୍ୟ ପୁରା ପବିତ୍ର ସ୍ଥାନ ଭାବରେ ସମସ୍ତଙ୍କ ଠାରେ ଜଣାଶୁଣା, ସମସ୍ତେ ଜାଣିଛନ୍ତି। ଏବଂ ଓଭରାଲି ଦେଖିତେ ଗଲେ ବହୁତ ବଢ଼ିଆ, ପୁରା ଗ୍ରୀନି ଗ୍ରୀନି ଲାଗୁଛି ପୁରା, ମାନେ ଚାରିପଟେ ପୁରା। ଏବେ ମାନେ ଯେଉଁ ବର୍ଷା ଋତୁରେ ଯେଉଁ ଆମର କ'ଣ କୁହାଯିବ, ମାନେ ଆମର ପାଣି ଚାରିପଟେ ହେଇଛି ଏବଂ ସବୁପଟେ ଘଞ୍ଚ ଜଙ୍ଗଲର ଯେଉଁ ସବୁଜ ସବୁଜ ପତ୍ର ସବୁ ଫୁଟି ଆସିଛି, ସେସବୁ ମାନେ ବହୁତ ବଢ଼ିଆ ଲାଗୁଛି। ତେବେ ପାଖରେ ଜଣେ ଆମେ ଲୋକଙ୍କୁ ବି ମଧ୍ୟ ପାଇଛୁ, ଯିଏକି ଆମେ ପଚାରିବା ତାଙ୍କୁ, ଆମର ସେଇ ଜଳପ୍ରପାତ ଉପରେ ଯାଇକି ପଚାରିବା ଯେ ସାର୍, ଆପଣ ଟିକେ କୁହନ୍ତୁ, ଆପଣ ତ ଏଇ ଆଖପାଖର, ତ ଟିକେ କୁହନ୍ତୁ ଆକ୍ଚୁଆଲି ଜଳପ୍ରପାତ ବାବଦରେ କିଛି। ଯଦି ସେ କହିବେ, ଦେଖିବା ତାଙ୍କର ବାଇଟ୍ କିଛି ନେବା ଆମେ। ମହାଦେବକୁ ଆମେ ପ୍ରଣାମ ଜଣାଇକି ଆମର ଯାତ୍ରା ଆରମ୍ଭ କରୁଛୁ। ଦେଖିବା ଆମେ ଜଳପ୍ରପାତ ଉପର ଆଡ଼କୁ ଯିବୁ। ତେବେ ଦେଖାଯାଉ, ଆପଣମାନେ ଭ୍ଲଗ୍ରେ ରୁହନ୍ତୁ ଏବଂ ଆମ ସହିତ ଭ୍ଲଗ୍ରେ ରହିକି ଏନ୍ଜୟ କରନ୍ତୁ ଜଳପ୍ରପାତକୁ। ଚାଲନ୍ତୁ ବୁଲିବା ଅସୁରଖୋଲ ଜଳପ୍ରପାତ।
ବହୁତ ୱାଇଡ୍ ଆସୁଛି ତ, ବଢ଼ିଆ ଆସୁଛି।
Thank you. ତେବେ ଆମେ ପାଇଯାଇଛୁ ଆମର ଏଇ ଆଖପାଖରେ ଜଣେ ଲୋକଙ୍କୁ, ତ ତାଙ୍କୁ ପଚାରିବା ବୁଝିବା। ଆପଣ କେତେ ଦିନ ହେଲାଣି ଏଠାରେ ରହି ଆସୁଛନ୍ତି?
5-10 ବର୍ଷ ହେଲା।
5-10 ବର୍ଷ ହେଲାଣି ରହି ଆସୁଛନ୍ତି। ତେବେ ଏଇ ଅସୁରଖୋଲ ସମ୍ବନ୍ଧରେ ଆମେ କିଛି ଜାଣିବା ପାଇଁ ଚାହୁଁଥିଲୁ ଆପଣଙ୍କ ପାଇଁ, ମାନେ କିଛି ଲୋକ କଥା ଯଦି ରହି ଆସିଛି।
ହଁ, ବହୁତ କିଛି ଲୋକ କଥା ରହିଛି।
କ'ଣ କିଛି ଟିକେ କୁହନ୍ତୁ ଟିକେ।
ପଇସା ପଡ଼ିବ।
ପଇସା ପଡ଼ିବ। ଗଜବ ବେଜତି ୟାର, ମାନେ ୟାଠୁ ଆଉ କିଛି କ'ଣ କୁହାଯିବ? ତ ଦେଖନ୍ତୁ, ଦେଖିପାରୁଥିବେ ଆପଣ ଗୋଟେ ପତାକା, ଯଦି ଏଇ ପତାକାକୁ ଆପଣମାନେ ଯଦି ନମସ୍କାର କରୁଛନ୍ତି ଏବଂ ଆପଣଙ୍କର ଏଇ ପତାକା ଉପରେ ଯଦି ଭରସା ବିଶ୍ୱାସ ଅଛି, ତାହେଲେ ଟଙ୍କାଟେ 2 ଟଙ୍କା ଏଇଠୁ ଯଦି ଫୋପାଡ଼ିକି ଯଦି ସେଇ ଯେଉଁ ମାନେ ଉପରେ ଯଦି ଦେଇଦେବେ ହେଲେ, ତାହେଲେ ଆପଣଙ୍କୁ ନିହାତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଆଉ ଏଇଠି ଦେଖନ୍ତୁ, 2002 ଲେଖା ହେଇଛି। ତ ଦେଖିପାରୁଥିବେ ଏଇଠି କ'ଣ ଗୋଟେ ଶବ୍ଦ ହେଉଛି। ଆକ୍ଚୁଆଲି ଏ ଶବ୍ଦଟା ମୁଁ ବି ଆକ୍ଚୁଆଲି ମାନେ ଘରେ ଶୋଇଥିଲି, ତ ଶୁଣିଲି ଯେତେବେଳକୁ କ'ଣ ଗୋଟେ ଶବ୍ଦ ହେଉଛି, ମୁଁ କହିଲି ନିହାତି ଯିବା, ଏଠି ନଗଲେ ଆଉ ହବନି। ତ ମୁଁ ପଳେଇ ଆସିଲି ଆକ୍ଚୁଆଲି। ତ ଦେଖିଲା ବେଳକୁ ଏଇଟା ହେଉଛି ମାନେ ଆମର ଅସୁରଖୋଲ ଜଳପ୍ରପାତ। ଓ ଭାଇ ସାହେବ, କ'ଣ ପାଣି ପଡୁଛି ୟାର, ଅଲଗା ପ୍ରକାର ଫିଲ୍ ହଉଛି। ଓ ଆ ଲା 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 ନା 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 ନା। ଘୋ ଘୋ ନାଦରେ ଅସୁରଖୋଲ ଜଳପ୍ରପାତର ଜଳ ନିମ୍ନଗାମୀ ହେଉଅଛି। ଉପରକୁ ଯିବା ପାଇଁ ରାସ୍ତା ରହିଛି, ପାଉଚ ସବୁ ହେଇଛି। ଦେଖାଯାଉ, ମହାପ୍ରଭୁଙ୍କର ନାଁ ନେଇକି ଆମେ ଉପରକୁ ଉଠିବା। ଚାଲନ୍ତୁ। ଗାଇଡ୍ କରିବେ ମାନେ?
ନାଇଁ।
ଆଉ ଭିଡ଼ିଓରେ ଆସିବେ, ପଇସା ପଡ଼ିବ କହିଲେ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆକ୍ଚୁଆଲି ଆମର ଜଳପ୍ରପାତର ଉପର ଆଡ଼କୁ ଯାଉଛୁ। ତ ରାସ୍ତା କିଛି ଏମିତି ରହିଛି। ଆପଣମାନେ ଯଦି ଆସିବେ, ତେବେ ଆପଣ ଟିକେ ଖସରିଲା ବାଲା ଜୁତା ଭୁଲରେ ବି ପିନ୍ଧିକି ଆସିବେନି, ନହେଲେ ପୁରା ଖସରିକି ପଡ଼ିବେ, ପୁରା ପଥରରେ ପଥର ହିଁ ଯାଇତେ ପଡ଼ିବ। ଆଉ ଆମେ ମହାପ୍ରଭୁଙ୍କର ନାମ ନେଇକି ହିଁ ଯାଉଛୁ, ନହେଲେ ଏଠାରେ ଯିବାଟା କିଛି କମ୍ କଥା ନାହିଁ, ପୁରା ମୁସ୍କିଲ କଥା। ଆଉ ସେ ଯେଉଁ ଭାଇମାନେ ଆମକୁ ପାଇଥିଲେ, ସେମାନେ କହୁଥିଲେ ଯେ ଉପରେ ପୁରା ବନ୍ଦର ପୁରା ଅଲଗା ପ୍ରକାର ଅଛନ୍ତି। ତ ଦେଖାଯାଉ କ'ଣ କହୁଛି। ଆଉ ଦୁଃଖର ବିଷୟ ସହିତ କହିବା ପାଇଁ ପଡୁଛି ଯେ ମାନେ ଏଠାରେ ସବୁ ଅଳିଆ ଫଳିଆ ପଡ଼ିଛି। ଅବଶ୍ୟ ଏଇଟା ଆମର ଭାରତୀୟମାନଙ୍କର ଗୋଟେ ପ୍ରକୃତି, ତ ତେଣୁ ଏଟାକୁ ନେଇକି ଆମେ ଦୁଃଖ ପ୍ରକାଶ କରିବା ନାହିଁ। କୋଉଠି ଯିବ ସାର୍? ଏପଟେ। ଭାଇ ସାହେବ, ରାସ୍ତା କିଛି ଏମିତି ରହିଛି, ଏମିତି ମାନେ ଦେଖିକି ପୁରା ଅଲଗା ପ୍ରକାର ଫିଲ୍ ହେଲା।